ଫୁଲକୋବି ଯେତେବେଳେ ଘରକୁ ଆସେ, ବହୁତ ସାରା ତେଲ ମସଲା ଦିଆହେଇକି ଭଜା ହେଉ କିମ୍ବା ତରକାରୀ ବନାଯାଇଥାଏ। କିନ୍ତୁ ଆଜି ଆପଣମାନଙ୍କ ସହିତ ବହୁତ କମ୍ ତେଲ ମସଲା ଦେଇକି ଫୁଲକୋବି ଆଳୁର ଭଜା କରିକି ଦେଖେଇବି, ଯେଉଁଟା ରୁଟି, ଭାତ, ପରଟା ସବୁଥିରେ ଖାଇପାରିବେ। ଆପଣ ବିଶ୍ୱାସ କରିପାରିବେନି, କମ୍ ତେଲ ଦେଇକି ଆଉ କମ୍ ମସଲା ଦେଇକି ଭଜାଟା ହେଇଥିଲା ଆଉ ବହୁତ ବଢ଼ିଆ ଲାଗୁଥିଲା ଖାଇବା ପାଇଁକା। ନମସ୍କାର, ମୁଁ ମିତା, ମୋ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ।
ପ୍ରଥମ ଫୁଲକୋବି ଆଳୁକୁ ଆମେ କାଟି ନେବା। ତ ଏଠି ମୁଁ ଆଗରୁ ଫୁଲକୋବି ଆଳୁକୁ କାଟି ନେଇଛି। ତ ଗୋଟେ ଛୋଟ ସାଇଜ୍ ଫୁଲକୋବିକି ଏଇଭଳି କାଟି ନେଇଛି, ଛୋଟ ଛୋଟ କରିକି, ଟିକେ ଟିକେ ବଡ଼ ରଖିଛି, ଆଉ 2ଟା ଆଳୁକୁ ତା ଚୋପା ଛଡ଼େଇକି ଏଇଭଳି କାଟି ନେଇଛି। ତାଠୁ ଆପଣ ବଡ଼ ବି ରଖିପାରନ୍ତି। ତ ଗ୍ୟାସ୍ରେ ଆଗରୁ ଦେଖନ୍ତୁ କରେଇ ବସେଇ ଦେଇଛି। ଗରମ ହେଲା ପରେ ସେ ତେଲ ଦେଇଦେଇଛି, ସୋରିଷ ତେଲ ଦେଇଛି। ତେଲ ଗରମ ହେଲା ପରେ ଗୋଟେ କଞ୍ଚା ଲଙ୍କାକୁ କାଟି ନେଲି, ତାକୁ ଦେଉଛି। ତାପରେ ପିଆଜ ଏଠି ଦେଇଦେଉଛି, ଅଦା ରସୁଣ ଛେଚା ଏଠି ଦେଇଦେଉଛି। ଏସବୁ ଜିନିଷକୁ ଦେଇକି ଲୋ ଫ୍ଲେମ୍ରେ ଭାଜିବା। ତ ଫୁଟିବା ପାଇଁକା ଏଠି ଜିରା କିମ୍ବା ଫୁଟଣ ମୁଁ ଏଠି ଦେଉନି। ତ ଏଇ ଭଜାରେ ଫୁଟିବା ପାଇଁକା ମୁଁ କିଛି ନେଉନି, ଖାଲି କଞ୍ଚା ଲଙ୍କା ନେଇଥିଲି। ଆପଣ ଏଠି ଫୁଟଣ ଜିରା ଦେଇପାରନ୍ତି। ଏସବୁ ଜିନିଷ ଟିକେ ଭାଜି ହେଲା ପରେ ତାପରେ ଏଠି ଆମେ ଦେଇଦେବା ଫୁଲକୋବି। ଫୁଲକୋବି ଯେଉଁ କାଟିକି ନେଇଥିଲୁ ତାକୁ ଦେଇଦେବା। ହାଲକା ଭାଜି ହେଲା ବେଳକୁ ତାପରେ ଆମେ ଫୁଲକୋବି ଆଳୁକୁ ଦେଇଦେବା। ତ ଅଦା ରସୁଣ ସ୍ମେଲ୍ ବି ପଳେଇ ଯାଇଛି। ଆମେ ଫୁଲକୋବି ଆଳୁକୁ ଦେଇକି ଆକୁ ଲୋ ଫ୍ଲେମ୍ରେ ଭାଜିବା, ଯେଉଁ ପର୍ଯ୍ୟନ୍ତ ଭଲ ଭାବରେ ଫୁଲକୋବି ଆଳୁ ଭାଜି ହେଇନି। ତ ଏଠି ସବୁ ଜିନିଷକୁ ମିଶାଇକି ଲୋ ଫ୍ଲେମ୍ରେ କିଛି ସମୟ ପାଇଁ ଆକୁ ଭାଜିବା। ତ ଅଦା ରସୁଣକୁ ଚେଷ୍ଟା କରନ୍ତୁ ଛେଚିକି ନେବା ପାଇଁକା, ଯାହାଦ୍ୱାରା ଭଜାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ବଟାଟୁ ଛେଚା ଯଦି ନେବେ, ବହୁତ ବଢ଼ିଆ ଲାଗିବ। ତ ଭଲ ଭାବରେ ଟିକେ ମିଶାଇ ସାରିଲା ପରେ ଏବେ ଦେଇଦେବା ହାଫ୍ ଚାମଚ ଟିକେ କମ୍ ହଳଦୀ, ହାଫ୍ ଚାମଚ ଟିକେ ହେବ ଲୁଣ, ଯେଉଁଟା ସ୍ୱାଦ ଅନୁସାରେ। କାଶ୍ମୀର ରେଡ୍ ଚିଲି ପାଉଡ଼ର ଗୋଟେ ଚାମଚ ଏଠି ଦେଇଦେଉଛି, ଯେଉଁଟା ରାଗ ଦେବ କମ୍, କଲର୍ ବଢ଼ିଆ ଦେବ ଭଜାରେ। ତ ସବୁ ଜିନିଷକୁ ଦେଇ ସାରିଲା ପରେ ଭଲ ଭାବରେ ଆକୁ ମିଶାଇ ନେବା। ସବୁ ଜିନିଷକୁ ଭଲ ଭାବରେ ମିଶାଇ ସାରିଲା ପରେ ଆକୁ ଘୋରେଇକି ଛାଡ଼ିବା ଲୋ ଫ୍ଲେମ୍ରେ ଭଜା ଭଲ ଭାବରେ ସିଝିକି ହେବା ପାଇଁକା। ତେବେ ମସଲା ପୋଡ଼ିଯିବା ଆଗରୁ ଟିକେ ନାକୁରି ପାଣି ଦେଇଦେବା। ଅଳ୍ପ ଟିକେ ପାଣି ଦେବା, ଯାହାଦ୍ୱାରା ମସଲା ଭଲ ଭାବରେ ସବୁ ପରିବାରେ ଲାଗିଯିବ, ଆଳୁରେ ଆଉ ଫୁଲକୋବିରେ ଲାଗିଯିବ। ତ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ମିଶାଇ ନେବା। ସବୁ ଭଜାକୁ ଏମିତି ଜାକି ଜୁକି ଦେବା ଟିକେ ନାକୁ। ତେବେ ୟାକୁ ଘୋରେଇକି ଛାଡ଼ିବା ଲୋ ଫ୍ଲେମ୍ରେ ଭଲ ଭାବରେ ଏଇଟା ହେବା ପାଇଁକା। ତ ମଝିରେ କାଢ଼ିକି ଦେଖିବେ, ପୁରା ଛାଡ଼ିଦେବେନି। ତ ଏଇଠି ଦେଖନ୍ତୁ, କିଛି ସମୟ ପରେ ଏଇଠି ଦେଖାଉଛି। ଦେଖନ୍ତୁ, ମୁଁ ମଝିରେ କାଢ଼ିକି ଦେଖିଥିଲି, ଭଜା ଏଇଠି ବହୁତ ବଢ଼ିଆ ଭାବରେ ଭାଜି ହେଇଗଲାଣି ଆଉ ପରିବା ବି ବଢ଼ିଆ ଭାବରେ ଫୁଲକୋବି ଆଳୁ ବି ସିଝି ଯାଇଛି। ତ ଏବେ ଏଥିରେ ଆମେ ଦେଇଦେବା ହାଫ୍ ଚାମଚ ଟିକେ କମ୍ ହେବ ଜିରା ଗୁଣ୍ଡ, ହାଫ୍ ଚାମଚ ଟିକେ କମ୍ ହେବ ଗରମ ମସଲା। ଏ ଦୁଇଟାକ ଦେଇ ସାରିଲା ପରେ ଭଲ ଭାବରେ ଆକୁ ମିଶାଇ ନେବା। ଭଲ ଭାବରେ ମିଶାଇ ସାରିଲା ପରେ ଏବେ ଏଥିରେ ଆମେ ଦେଇଦେବା ଟମାଟର। ଗୋଟେ ଛୋଟ ସାଇଜ୍ ଟମାଟର ନେଇଥିଲି। ଟମାଟର ଦେଇକି ୟାକୁ ଭଲ ଭାବରେ ଆଉ ଟିକେ ମିଶାଇକି ପୁଣି ଥରେ ଲୋ ଫ୍ଲେମ୍ରେ ଘୋରେଇକି ଛାଡ଼ିବା। ଟମାଟର ଟିକେ ନାକୁ ଭଲ ଭାବରେ ସିଝିଯିବ। ଆଉ ଭଜା ଆମର ହେଇନି, ସିଝି ଯାଇଛି କିନ୍ତୁ ଆହୁରି ହେବ। ତ ଏବେ ଆମେ ଟମାଟର ଦେଇଦେବା। ଟମାଟର ଦେଇକି ଭଲ ଭାବରେ ମିଶାଇ ନେବା। ତ ଆପଣ ଦେଖିପାରୁଥିବେ କେତେ ଭାବରେ ପରିବା ସିଝି ଯାଇଛି, କାହିଁକିନା ପୁରା ଲୋ ଫ୍ଲେମ୍ରେ ଭଜାଟାକୁ କରିବେ, ବହୁତ ବଢ଼ିଆ ଭାଜି ହେବ। ତ ଏବେ ଭଲ ଭାବରେ ଆକୁ ମିଶାଇ ସାରିଛି। ଏବେ ଆକୁ ଘୋରେଇକି ଲୋ ଫ୍ଲେମ୍ରେ ଛାଡ଼ିବା 5-10 ମିନିଟ୍ ଯାଏଁ, ଯାହାକି ଭଲ ଭାବରେ ଆଉ ଟିକେ ଭଜା ହେବ ଆଉ ଟମାଟର ବି ଭଲ ଭାବରେ ସିଝିଯିବ। ତ 5-10 ମିନିଟ୍ ପରେ କାଢ଼ିକି ଦେଖାଉଛି। ଆଉ ଏଇଠି ଆପଣ ଦେଖିପାରୁଥିବେ, ଭଜା ବହୁତ ବଢ଼ିଆ ଭାବରେ ହେଇଗଲାଣି। ମୁଁ ମଝିରେ କାଢ଼ିକି ଦେଖିଥିଲି। ମଝିରେ ମଝିରେ କାଢ଼ିକି ଦେଖିବି, ପୁରା ଛାଡ଼ିଦେବେନି ଭଜାଟାକୁ। ଆଉ ଏଠି ଦେଖନ୍ତୁ, ଟମାଟର ବି ବହୁତ ବଢ଼ିଆ ଭାବରେ ସିଝି ସାରିଛି, ଆଳୁ ଫୁଲକୋବି ବି ବହୁତ ବଢ଼ିଆ ଭାବରେ ସିଝି ସାରିଛି। ଏବେ ଏଥିରେ ଆମେ ଦେଇଦେବା ହାଫ୍ ଚାମଚ ଟିକେ କମ ଗୋଲମରିଚ। ଭଜାରେ ଏଇଟା ବହୁତ ବଢ଼ିଆ ଲାଗିବ, ଆପଣ ଦେଇକି ଥରେ ଦେଖିବେ। ଏକୁ ଦେଇ ସାରିଲା ପରେ ଭଲ ଭାବରେ ଆକୁ ମିଶାଇ ନେବା। ଭଲ ଭାବରେ ଆକୁ ମିଶାଇ ସାରିଲା ପରେ କାଟିକି ନେଇଥିବା ଧନିଆ ପତ୍ର ଦେଇଦେବା। ତ ଗୋଲମରିଚ ଦେଇକି ଆଉ କିଛି ସମୟ ପାଇଁ ଏଇଟା ଭାଜି ସାରିଲା ପରେ ଏବେ କାଟିକି ନେଇଥିବା ଧନିଆ ପତ୍ର ଦେଇଦେବା। ବହୁତ ବଢ଼ିଆ ଭାବରେ ଭଜା ଏଠି ଭାଜି ହେଇଗଲାଣି। ଏବେ କଟା ଧନିଆ ପତ୍ର ଦେଇକି ଭଲ ଭାବରେ ମିଶାଇ ନେବା। ଗ୍ୟାସ୍କୁ ପୁରା ଏଇଠି ବନ୍ଦ କରିଦେବେ ଧନିଆ ପତ୍ର ଦେଲାବେଳେ। ତ ଏବେ ଭଲ ଭାବରେ ଆକୁ ମିଶାଇ ନେବା। ଆଉ ଏଇଠି ଆମର କମ୍ ତେଲ ମସଲାର ଫୁଲକୋବି ଆଳୁର ଭଜା ରେଡ଼ି ହେଇସାରିଛି। ଆକୁ ଆପଣ ଗରମ ଭାତ ସହିତ ଖାଆନ୍ତୁ, ପଖାଳ ଭାତ ସହିତ ଖାଆନ୍ତୁ କିମ୍ବା ରୁଟି ପରଟା ସହିତ ବି ଖାଇପାରିବେ। ତ ଏଇଠି ଆମର ରେଡ଼ି ହେଇସାରିଛି କମ୍ ତେଲ ମସଲାର ଫୁଲକୋବି ଆଳୁର ଭଜା। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ସବୁ ଭଜାକୁ। ଆଉ ଆପଣ ଏଇ ଭଜାକୁ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ସେ ବି କମ୍ ତେଲ ମସଲାରେ, ତଥାପି ମସଲାଦାର ହେଇଛି। ବହୁତ କମ୍ ତେଲ ମସଲାରେ ହେଇଛି, କିନ୍ତୁ ବହୁତ ବଢ଼ିଆ ଦେଖାଯାଉଛି ଆଉ ଖାଇବାକୁ ବହୁତ ବଢ଼ିଆ ଲାଗେ। ତ ସବୁବେଳେ ଯଦି ତେଲ ମସଲା ଖାଇ ଖାଇ ବିରକ୍ତ ହେଇଗଲେଣି, କିଛି କମ୍ ତେଲ ମସଲା ଯଦି ବନେଇବାକୁ ଚାହାନ୍ତି, ତ ନିଶ୍ଚିନ୍ତ ଥରେ ଟ୍ରାଏ କରିକି ଦେଖିବେ। ଏଇ କମ୍ ତେଲ ମସଲାରେ ଫୁଲକୋବି ଭଜା ବନାନ୍ତୁ, ନିଜେ ଖାଆନ୍ତୁ, ଘର ଲୋକଙ୍କୁ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଆଉ କେମିତି ଲାଗିଲା ମୋ କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆଶା କରୁଛି ଆଜିର ଏଇ କମ୍ ତେଲ ମସଲା ଫୁଲକୋବି ଭଜା ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତ ଆଜି ପାଇଁକା ରହୁଛି, ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ଧନ୍ୟବାଦ।